ଆଠଗଡ଼ ସହରରେ ସଡ଼କ ସୁରକ୍ଷା ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି ଆଠଗଡ଼ ପୋଲିସ ପାଇଁ। ପ୍ରତ୍ୟେକ ଦିନ କିଛି ନା କିଛି ଆଠଗଡ଼ ସହର ସହିତ ଆଖପାଖ ଅଞ୍ଚଳ ଗୁଡ଼ିକରେ ଗାଡ଼ି ଯେଉଁ ରକମର ଚଲାଯାଉଛି, ପ୍ରାୟ ଦୁର୍ଘଟଣା ଘଟୁଛି, ଅନେକ ଲୋକ ମୃତାହତର ସୂଚନା ମିଳୁଛି, ଅନେକ ଆହତ ହେଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆଠଗଡ଼ ଥାନା ପୋଲିସ ପକ୍ଷରୁ ଏକ ସଡ଼କ ସଚେତନତା ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଟ୍ରାଫିକ୍ ସଚେତନତା ଆଠଗଡ଼ ଥାନା ପକ୍ଷରୁ ଆରମ୍ଭ କରାଯାଇଛି। ବିଶ୍ୱନାଥ ବିଦ୍ୟାପୀଠ ଠାରୁ ପିଲାମାନଙ୍କୁ ସଚେତନତା ବା ଆୱାରନେସ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଆଠଗଡ଼ ସହରରେ ଟ୍ରାଫିକ୍ ବା ରୋଡ଼ ସମସ୍ୟା ବା ରୋଡ଼ ସଚେତନତା ପାଇଁ ଆଠଗଡ଼ ଥାନା ଆଇଆଇସିଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କୁ ସଚେତନ କରିବା ପାଇଁ ଆଠଗଡ଼ ଥାନା ଅଧିକାରୀ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି। ଇଏ ଦେଖୁଛନ୍ତି, ରୋଡ଼ ସେଫ୍ଟି ପାଇଁ, ରୋଡ଼ ଟ୍ରାଫିକ୍ ସଚେତନତା ପାଇଁ ଆଠଗଡ଼ ସହରରେ ଆଠଗଡ଼ ଥାନା ପକ୍ଷରୁ ଏହି ଆୟୋଜନ କରାଯାଇଛି ଏବଂ ବିଶ୍ୱନାଥ ବିଦ୍ୟାପୀଠର କୁନି କୁନି ପିଲାମାନଙ୍କୁ ନେଇ ସହରରେ ଗୋଟିଏ ସଚେତନତା ରାଲି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ପାଇଁ ନାରାବାଜି ଦେଉଛନ୍ତି ସ୍କୁଲର ପିଲାମାନେ ଦେଉଛନ୍ତି, ନିଶ୍ଚିତ ଭାବରେ କୁହାଯିବ। ଇଏ ଦେଖୁଛନ୍ତି, ଇଏ ଯେଉଁ ସଚେତନତା ରାଲି ପ୍ରଥମ ଥର ପାଇଁ ଆଠଗଡ଼ରେ ପିଲାମାନଙ୍କୁ ନେଇ ମହିଳା ଦେଖୁଛନ୍ତି, ସିଧାସଳଖ ଏ ସଚେତନତା କରାଯାଉଛି। ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। ଇଏ ନିଶ୍ଚିତ ଭାବରେ କୁହାଯିବ, ପିଲାମାନଙ୍କୁ ସଚେତନତା କରିବା ପାଇଁ ଆଠଗଡ଼ ସହରର ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଥିବା ଲୋକମାନଙ୍କୁ ସଚେତନତା କରିବା ପାଇଁ ଆଠଗଡ଼ ଥାନା ପକ୍ଷରୁ ଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ନିହାତି କମରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କ ଜରିଆରେ ଆଠଗଡ଼ ସହରରେ ପ୍ରଥମ କରି ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଇଏ ସହରର ଆଠଗଡ଼ ସହର ଭିତର ଦେଇ ଚାନ୍ଦବାଲି ଛକ ପର୍ଯ୍ୟନ୍ତ ଏ ପିଲାମାନେ ଯିବେ, ସଚେତନତା କରିବେ ଲୋକମାନଙ୍କୁ ଯେ ସଡ଼କ ସୁରକ୍ଷା ଚିନ୍ତା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ଯେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ସେ ପରିପ୍ରେକ୍ଷୀରେ ପିଲାମାନଙ୍କ ଜରିଆରେ ଆଠଗଡ଼ ଥାନା ପକ୍ଷରୁ ଇଏ ବ୍ୟାପକ ଆୟୋଜନ କରାଯାଇଛି। ପିଲାମାନଙ୍କୁ ନେଇ ସଚେତନତା କରାଯାଉଛି ଆଠଗଡ଼ ସହରରେ ପ୍ରଥମ ଥର ପାଇଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।